ବହିଟିର ନାମ ମନୋଜ ପଞ୍ଚବିଂଶତି। ଏହାର ଲେଖକ ହେଉଛନ୍ତି ମନୋଜ ଦାସ। ଏହି ବହିଟିର ପ୍ରକାଶକ ହେଉଛନ୍ତି ଗ୍ରନ୍ଥ ମନ୍ଦିର। ଏହାର ପ୍ରଥମ ମୁଦ୍ରଣ 1983 ମସିହାରେ ହୋଇଥିବା ବେଳେ ଏହାର ପୁନର୍ମୁଦ୍ରଣ 2021 ମସିହାରେ ହୋଇଥିଲା। ଯଦି ଏହି ମନୋଜ ପଞ୍ଚବିଂଶତି ପୁସ୍ତକଟି ସମ୍ବନ୍ଧରେ ସବିଶେଷ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଚାଲନ୍ତୁ ଏବେ ଏହି ମନୋଜ ପଞ୍ଚବିଂଶତି ପୁସ୍ତକଟିର ଭିତର ଅଂଶରୁ ଏବଂ ଏହାର ସୂଚୀପତ୍ର ବିଷୟରେ ଆଲୋଚନା କରିବା। ଏହାର ସୂଚୀପତ୍ରରେ ଅଛି ମଗ୍ନ ଉପତ୍ୟକା, ଅନ୍ଧକାର, ଉତ୍ତର ଉପତ୍ୟକାର କାହାଣୀ, ପୃଥ୍ୱୀରାଜଙ୍କ ଘୋଡ଼ା, ଓଟ, ଏକ ସୂର୍ଯ୍ୟାସ୍ତ, ସୁନା ମେଡାଲ, ପ୍ରେମପତ୍ର, କୃପାଣ, ପଲଙ୍କ ବିଜୟ, ଭୋଳା ଅଜା, ନାତୁଣୀ, ହତ୍ୟାକାରୀ, ସେନାପତି, ସୂର୍ଯ୍ୟାସ୍ତ ପରେ, ବରଟିଏ ଲୋଡ଼ା, କଳ୍ପବଟ, ଦର୍ଦୁର, ବାକ୍ପଟୁ ହଂସ, ଅଲିଖିତ ଗଳ୍ପ, ଜହ୍ନ ଓ ହାୱାର ସନ୍ଧ୍ୟା, ଶତ୍ରୁ, ଭାନୁଗୁଣ୍ଡା, ନିମନ୍ତ୍ରଣ ଏବଂ ଶେଷରେ ଯୁଦ୍ଧଯାତ୍ରା। ଏହା ଥିଲା ଏହି ବହିଟିର ସୂଚୀପତ୍ର। ଏହି ସଂକଳନର ନୂତନ ସଂସ୍କରଣର ସୁଯୋଗ ନେଇ ଏହାର ପ୍ରଥମ ଗଳ୍ପ ଅବଲୋକରାର ନାମ ବଦଳାଇ ମଗ୍ନ ଉପତ୍ୟକା ରଖାଯାଇଛି। ନୂତନ ଅବଲୋକରା କାହାଣୀ ପର୍ଯ୍ୟାୟରେ ଲେଖକ କେତୋଟି ଭିନ୍ନ ଧରଣର ଗଳ୍ପ ଲେଖିଛନ୍ତି ଓ ସେସବୁକୁ ଆଉ ଏକ ବହିରେ ସଂକଳିତ କରିଛନ୍ତି। ଏହି କାହାଣୀର ଅବଲୋକରା ସହ ସେସବୁର ସମ୍ପର୍କ ନାହିଁ। ଏହାର ନାମ ପରିବର୍ତ୍ତନର ପ୍ରଥମ କାରଣ। ଦ୍ୱିତୀୟ କାରଣ ତାତ୍ତ୍ୱିକ। ଅବଲୋକରା ନାମ ହେବା ଫଳରେ ଏ ଗଳ୍ପରେ ସେଇ ନାମରେ ଜଣା ଚରିତ୍ରଟି ଉପରେ ଗୁରୁତ୍ୱ ଆରୋପିତ କରାଯାଇଛି। ବାସ୍ତବରେ ସେ ଚରିତ୍ର ମୁଖ୍ୟ ନା ବାପାଙ୍କ ଚରିତ୍ର ମୁଖ୍ୟ, ଏହା ଭାବନାର ବିଷୟ। ମଗ୍ନ ଉପତ୍ୟକା ନାମଟି ଗଳ୍ପ ବର୍ଣ୍ଣିତ ସ୍ଥୂଳ ପରିସ୍ଥିତିର ପରିଚୟ ହେବା ସଙ୍ଗେ ସଙ୍ଗେ ଏହା ଏକ ପ୍ରତୀକଧର୍ମୀ ନାମ ଅଟେ। ଚାଲନ୍ତୁ ଏବେ ସେଇ ମଗ୍ନ ଉପତ୍ୟକା ଗଳ୍ପଟି ବିଷୟରେ ଆଲୋଚନା କରିବା। ମଗ୍ନ ଉପତ୍ୟକା। ଆମ ଗ୍ରାମର ଅସ୍ତିତ୍ୱ ସମ୍ପର୍କରେ ଆମେ ଶିଶୁମାନେ ହଠାତ୍ ଅବହିତ ହୋଇଥିଲୁ ଯେଉଁଦିନ ଅପରାହ୍ନରେ ନିମ୍ନ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବୟୋଜ୍ୟେଷ୍ଠ ତୃତୀୟ ଶ୍ରେଣୀର ଛାତ୍ରମାନଙ୍କୁ ମୋ ଗ୍ରାମ ଶୀର୍ଷକ ରଚନା ଲେଖିବାର ନିର୍ଦ୍ଦେଶ ଦେଇଥିଲେ। ନିଶ୍ୱାସ ପ୍ରଶ୍ୱାସ ଅଥବା ଜନନୀ ପରି ଗାଁ ବି ସେଯାଏ ଆମ ସତ୍ତା ସହିତ ସାମିଲ ହୋଇ ରହିଥିଲା। ସେଦିନ ପ୍ରଥମ କରି ଗ୍ରାମର ବିଭିନ୍ନ ବିଭବ, ବୃକ୍ଷଲତା, ପୁଷ୍କରିଣୀ, ପାର୍ଶ୍ୱବର୍ତ୍ତୀ ମହାଦେବ ମନ୍ଦିର ତଥା ମନ୍ଦିର ସଂଲଗ୍ନ ପାହାଡ଼ କେତୋଟି ତାତ୍ପର୍ଯ୍ୟପୂର୍ଣ୍ଣ ଦିଶୁଥିଲେ। ସେସବୁ ଛଡ଼ା ବି ଆମ ଗ୍ରାମର ବ୍ୟକ୍ତିତ୍ୱର ଅନ୍ୟାନ୍ୟ ବହୁତ ଦିଗ ଥିଲା। ମନ୍ଦିର ସମ୍ମୁଖବର୍ତ୍ତୀ ଭଗ୍ନ ତୋରଣ ଉପରେ ବସି ରହି ଗୋଟାଏ ଛୋଟା କାଉ ଅପେକ୍ଷାକୃତ ଅସ୍ୱାଭାବିକ ସ୍ୱରରେ ରାବୁଥାଏ। ତାକୁ ତଡ଼ିବାକୁ କେହି ସାହସ କରୁନଥାନ୍ତି। ହରିଜନ ପଲ୍ଲୀର ଜଣେ ବ୍ୟକ୍ତି ଚର୍ମଗତ କାରଣରୁ ଆଜନ୍ମ ସଫେଦ ଦିଶୁଥାଏ। କୌଣସି ରହସ୍ୟମୟ ଉତ୍ସରୁ ସେ ଗୋଟାଏ ଖାକି ରଙ୍ଗର ସୋଲ ଟୋପି ସଂଗ୍ରହ କରି ହାଟ ଦିନମାନଙ୍କରେ ତାକୁ ନାଇ ବାହାରୁଥାଏ। ଲୋକେ ଯେ ତାକୁ କେବଳ ସାହେବ ନାମରେ ଡାକୁଥାନ୍ତି ସେତିକି ନୁହେଁ, ନିଜ ନିଜ ଅଜ୍ଞାତସାରରେ ସାହେବ ଜାତିର ପ୍ରାପ୍ୟ ସମ୍ମାନରୁ ତାକୁ କିଛି ଦେଉଥାନ୍ତି। ବିଦ୍ୟାଳୟ ପଛପଟକୁ ବ୍ୟାପିଥାଏ ମଇଦାନ। ତନ୍ମଧ୍ୟସ୍ଥ ବୃକ୍ଷମାନଙ୍କୁ ଆମେ କେବେ ଅଚେତନ ବୋଲି ଭାବିନଥିଲୁ। ଗୋଟିଏ ବୃକ୍ଷ ଆଣ୍ଠୁ ମାଡ଼ି ହାତ ଯୋଡ଼ି କରି ବସିଥିବା ଭଳି ଏବଂ ଅନ୍ୟ ଯୋଡ଼ିଏ ବୃକ୍ଷ ସର୍ବଦା ପରସ୍ପର କଥାଭାଷା ହେଉଥିଲା ଭଳି ମନେ ହେଉଥାଏ। ଶିକ୍ଷକ ଆମକୁ ଭର୍ତ୍ସନା ବା ବେତ୍ରାଘାତ କଲେ ସେ ବୃକ୍ଷମାନେ ଆମ ପ୍ରତି ସହାନୁଭୂତି ଦେଖାଇବାର ଆମେ ଅନୁଭବ କରିଥିଲୁ। କୌଣସି ଦୀର୍ଘ ଅବକାଶ ପୂର୍ବରୁ ସେମାନେ ନିଜ ନିଜ ଭିତରେ ଆମ ପାଇଁ ସଞ୍ଚିତ ବହୁତ ପୁଲକପ୍ରଦ ମୁହୂର୍ତ୍ତ ବିଷୟରେ ଅବା ଆଲୋଚନା କରୁଥିଲେ। ସର୍ବୋପରି ମନ୍ଦିର ସଂଲଗ୍ନ ପାହାଡ଼ ଉପରେ ଜଣେ ପାଗଳୀ ବୁଢ଼ୀ ଥାଏ। ତାର ଗୋଟିଏ ପାଗଳ କୁକୁର ଏବଂ ଗୋଟିଏ ପାଗଳ ବିଲେଇ ଥାଆନ୍ତି। ବୁଢ଼ୀ ଏବଂ ତା କୁକୁର କଥା ଯାହା ହେଉ, ତା ବିଲେଇଟି ମଧ୍ୟ ପାଗଳ ବୋଲି ଗ୍ରାମବାସୀମାନେ କିପରି ଜାଣିଲେ ସେ ବିଷୟରେ ତଦାରଖ କଲା ଭଳି ବୟସରେ ମୁଁ ପହଞ୍ଚିବା ପୂର୍ବରୁ ତିନିହେଁ ପ୍ରାଣତ୍ୟାଗ କରିଥିଲେ। ବୁଢ଼ୀ ଛାଡ଼ି ଯାଇଥିଲା ଗୋଟିଏ ଅଧା ପାଗଳିଆ ଭେଣ୍ଡିଆ ପୁଅ। ସେ ପୁଣି ଥିଲା ଭୀଷଣ ଜିଦିଖୋର। ଯାହା ମନ ତା ଘର ପିଣ୍ଡାରେ ବସିଯାଉଥିଲା, ଖାଇବାକୁ ନ ଦେବା ଯାଏଁ ଉଠୁ ନଥାଏ। କିଏ ତାକୁ ଶିଖାଉଥାଏ କେଜାଣି, ସେ ଆଡ଼ଷ୍ଟ କଣ୍ଠସ୍ୱର ଏବଂ ଅର୍ଦ୍ଧବୋଧ ଭାଷାରେ ଜାହିର କରୁଥାଏ ଯେ ପାହାଡ଼ ପରି ଶୃଗାଳ ଓ ଡାମରା କାଉମାନେ ତା ସହ ଆଳାପ ଆଲୋଚନା କରିଥାନ୍ତି। ତାର ଚାଲିଚଳନର ଅସଂଲଗ୍ନତା ଓ କଥାଭାଷାର ଦୁର୍ବୋଧ୍ୟତା ତାକୁ କିଛି ମାତ୍ରାରେ ରହସ୍ୟମୟ କରିଥାଏ। ସେଇଟା ଥିଲା ତା ପାଇଁ ଲାଭଜନକ। ଏକାଧିକ ଚିନ୍ତାଶୀଳ ଗ୍ରାମବାସୀ ତାକୁ ଭିନ୍ନ ଭିନ୍ନ ସମୟରେ କୌଣସି ନା କୌଣସି ରଚନାତ୍ମକ କାମରେ ଲଗାଇବାର ସାଧୁ ଉଦ୍ୟମ କରିଥିଲେ। ଜଣେ ଧନୀ ଚାଷୀ ଥରେ ତାକୁ ଖରାରେ ଶୁଖୁଥିବା ଗଦାଏ ସିଝା ଧାନ ଜଗାଇ ଦେଇଥିଲେ। କିଛି ସମୟ ପରେ ଦେଖାଗଲା, ଧାନ ଅନ୍ତର୍ହିତ ଏବଂ ତା ସ୍ଥାନରେ ମହାଦେବଙ୍କ ଷଣ୍ଢ ଶୋଇ ପାକୁଳି କରୁଛି। ଟୋକା ଷଣ୍ଢର ସେଇ ଭୋଜନାନ୍ତର ବିଶ୍ରାମକୁ ସୁଖମୟ କରିବା ପାଇଁ ସଙ୍ଗୀତ ପରିବେଷଣ କରିଛି। ଜଣେ ତାକୁ ଅରଟ ବି ଧରାଇଥିଲେ, କିନ୍ତୁ ଫଳ କିଛି ହୋଇନଥିଲା। ଏହିସବୁ କାରଣରୁ ବୋଧେ ତାର ନାମ ହୋଇଥିଲା ଅବୋଲକରା। ଏହା ଥିଲା ମନୋଜ ପଞ୍ଚବିଂଶତି ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏ ବହିଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି କିମ୍ବା ଏ ବହିଟି ସମ୍ପର୍କରେ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.